କୃଷ୍ଣ ମହାରଣା, ତାଳଧ୍ୱଜ ରଥର ମହାରଣା ସେବକ।
ବର୍ଷ ହେଲାଣି କାମ କଲେଣି?
ମୁଁ ଏଠି 34 ବର୍ଷ ହେଲାଣି କାର୍ଯ୍ୟ କଲିଣି।
ଯେଉଁ ରଥଯାତ୍ରା କେତେ ଦିନ ପୂର୍ବରୁ ଏ କାମ ଷ୍ଟାର୍ଟ ହୁଏ?
ରଥଯାତ୍ରା 2 ମାସ ପୂର୍ବରୁ, ଅକ୍ଷୟ ତୃତୀୟାଠୁ ରଥଯାତ୍ରା ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ କାମ ଏଠି ଚାଲେ। 2 ବର୍ଷ 2 ମାସ ଏଠି କାମ ଚାଲେ। ପ୍ରାୟ 60 ଦିନ କାମ ଏଠି ସମ୍ପୂର୍ଣ୍ଣ ହୁଏ।
ଆଜ୍ଞା, ମୋତେ ଖାଲି ଟିକେ କୁହନ୍ତୁ ଏହାର ମାନେ ପ୍ରୋସେସଟା କ'ଣ, କାଠ କେମିତି ଆସେ, ଯେଉଁମାନେ ବି ଯେଉଁ କାମ ଏଠି କରୁଛନ୍ତି ତାଙ୍କ ପାଖକୁ କେମିତି ଖବର ପହଞ୍ଚାଯାଏ କି ସେମାନେ ଆସନ୍ତି, ଏ ବିଷୟରେ ଟିକେ କୁହନ୍ତୁ।
ଏବଂ ରଥଯାତ୍ରାର ଆଦ୍ୟ ପର୍ବ ହେଉଛି ଶ୍ରୀରାମ ନବମୀଠୁ କାଠ ଚିହ୍ନଟ ହେବାକୁ ଯାଏ। କାଠ ଚିହ୍ନଟ କରିବାକୁ ଆମର ଯେଉଁ ପ୍ରଶାସନ ତରଫରୁ ଆମର ଯେଉଁ ତତ୍ତ୍ୱାବଧାରକ ଅଛନ୍ତି, ତାଙ୍କ ସାଙ୍ଗରେ ଭୋଇ ସର୍ଦ୍ଦାର, ତତ୍ତ୍ୱାବଧାରକ ଆମର ରଥର ମୁଖ୍ୟ ଅମିନ, ଏ ତିନି ଜଣ ଯାଆନ୍ତି। ଆମର ନୟାଗଡ଼ ବନଖଣ୍ଡ ଅଧିଭୁକ୍ତରେ ଆମର କାଠ ଗୁଡ଼ିକ ଆସେ।
ନୟାଗଡ଼ରୁ?
ନୟାଗଡ଼ ଦଶପଲ୍ଲାରୁ କାଠ ଗୁଡ଼ିକ ଆସେ। ଏବେ ନୟାଗଡ଼ ଦଶପଲ୍ଲାରେ କାଠର ଅଭାବ ଦେଖାଯିବାରୁ ସେମାନଙ୍କ ଥ୍ରୁରେ ବହୁତ ଫୁଲବାଣୀଠୁ ମଧ୍ୟ ଏବେ କାଠ ସବୁ ଆସିଛି। ସେସବୁ କାଠ ଆସିକିରି ସରସ୍ୱତୀ ପୂଜାଠୁ ଦିନ ଆସିକିରି କାଠ ଏଠି ପହଞ୍ଚିବ। ସରସ୍ୱତୀ ପୂଜା କାଠ ପହଞ୍ଚିଲା ପରେ ଆମର ଅକ୍ଷୟ ତୃତୀୟାଠୁ ଦିନ ରଥ କାଠର ଅନୁକୂଳ ଏଠି କରାଯାଏ, ଯେଉଁଥିରେ ସେଦିନ ଆମର ଚନ୍ଦନ ଯାତ୍ରାର ଆରମ୍ଭ ଓ ଅକ୍ଷୟ ତୃତୀୟାରେ ଆମର ରଥ ଅନୁକୂଳ ମଧ୍ୟ ସେଠି ହୁଏ। ରଥ କାମର ଅନୁକୂଳ ଆମର ସେଦିନ ତିଆରି କରାଯାଏ। ସେଇଦିନଠୁ ରଥ ତିନୋଟି କାଠ, ତିନି ରଥର ତିନି କାଠ, ତିନୋଟି କାଠ ପୂଜା ହୋଇ ସେଇଦିନଠୁ ଆମର ରଥର କାର୍ଯ୍ୟ ଆରମ୍ଭ ହୋଇ ପ୍ରାୟ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ପ୍ରାୟ 2 ମାସ କାମ ଏଠି କାର୍ଯ୍ୟ ଚାଲେ। ପ୍ରାୟ 7 ପ୍ରକାର କାରିଗର ଆମର ରଥରେ କାମ କରନ୍ତି, ଯେଉଁଟାକି ମୁଖ୍ୟତଃ ବିଶ୍ୱକର୍ମା ସେବାୟତ, ତାପରେ ଭୋଇ ସେବାୟତ, କୁମାର ସେବାୟତ, ରୂପକାର, ଚିତ୍ରକର, ଦର୍ଜି ସେବାୟତ, ଏସବୁ ଭଳି 7 ପ୍ରକାର କାରିଗର ଆମ ରଥ କାର୍ଯ୍ୟରେ ନିୟୋଜିତ ରହିଥାନ୍ତି।
ପ୍ରାୟ କେତେ ଲୋକ ଏଠି କାମ କରୁଛନ୍ତି?
ପ୍ରାୟ ସମସ୍ତେ ମିଶିକି 200 ପାଖାପାଖି ଲୋକ ଏଠି କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ରଥଯାତ୍ରା ସରିଯିବା ପରେ ଯେଉଁ ରଥ ସହିତ କ'ଣ ହୁଏ?
ସରିଲା ପରେ ପ୍ରଶାସନ ଆମର 1996 ମସିହା ପରଠୁ ରଥ ଗୁଡ଼ିକ ସମ୍ପୂର୍ଣ୍ଣ ଭୋଗ ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିଲା। କିନ୍ତୁ 96 ମସିହା ପରଠୁ 42 ଚକ, ତିନି ରଥର 42 ଚକକୁ ଆମର ପ୍ରଶାସନ ବିକ୍ରି କରୁଛି, ଶ୍ରଦ୍ଧାଳୁମାନଙ୍କୁ ବିକ୍ରି କରୁଛି, ଭକ୍ତମାନଙ୍କୁ ବିକ୍ରି କରାଯାଉଛି। ଆଉ ରଥର ଅନ୍ୟ ଅଂଶ ବିଶେଷ ଗୁଡ଼ିକ ଆମର କୋଠ ଭୋଗ ପାଇଁ ଜାଳ ପ୍ରସ୍ତୁତ ହେଉଛି। 6 ମାସ ପାଇଁ ଜାଳ ମନ୍ଦିର ପ୍ରଶାସନକୁ ଯୋଗାଇ।
ଆଜ୍ଞା, ଯେଉଁମାନେ ବି କାମ କରୁଛନ୍ତି କିଛି ପାରିଶ୍ରମିକ ସେ ତାଙ୍କ ପାଇଁ ଅଛି ନା ସେମାନେ ଆଗରୁ ଯେମିତିକି ସାଧାରଣ ଆମ ଗାଁରେ ଦେଖିଛୁ, ମାନେ ଦୋଳ ଯାତ୍ରାରେ ବି ହଉ, ଯେଉଁମାନେ ବି ଛତି ଧରନ୍ତି କି ଯାହା ବି ଏକ୍ସୱାଇଜେଡ଼ କରନ୍ତି, ତାଙ୍କ ପାଇଁ ଯେମିତି ଜମି ଥାଏ କି ଯାହା ବି ଥାଏ, ସେମିତି କିଛି ଅଛି କି?
ଦେଖନ୍ତୁ, ସେବା ଦେବତ୍ୱ ସେବାରେ ଦେବତ୍ୱ ସମ୍ପତ୍ତି ଭୋଗ କରିବାର ଅଧିକାର ସବୁମାନଙ୍କୁ ଥିଲା। 1976 ମସିହା ଇନ୍ଦିରା ଗାନ୍ଧୀ କଂଗ୍ରେସ ପିରିୟଡ଼ରେ ସେଗୁଡ଼ିକ ଭେଷ୍ଟ ହେଇଗଲା, ଯେଉଁଟାକି ଦେବତ୍ୱ ସମ୍ପତ୍ତି ଆମେ ଯାହାକୁ ଭାଗ ଚାଷୀକି ଲଗେଇଥିଲୁ ତାଙ୍କ ନାଁରେ ମାଲିକାନା ହେଇଗଲା, ଆମର ସର୍ବସ୍ୱ ପଳେଇଲା। ହେଲେ ସେବା ନାଁରେ ଆମେ କେବଳ ପାରିଶ୍ରମିକ ପାଉଛୁ। ପ୍ରତ୍ୟେକ ଦିନର ପାରିଶ୍ରମିକ ପ୍ରଶାସନ ତରଫରୁ ଆମକୁ ପେମେଣ୍ଟ କରାଯାଉଛି। ଆଉ ସେବା ହିସାବରେ ଆମର ଗୋଟେ ଚଢ଼େଇର ତାଡ଼ ପ୍ରତ୍ୟେକ ସେବକମାନଙ୍କୁ, ପ୍ରତ୍ୟେକ ସେବକ ଯେଉଁଟାକି ଆମର ମହାରଣା ଗୋଷ୍ଠୀ ହୁଅନ୍ତୁ କି ଭୋଇ ଗୋଷ୍ଠୀ ହୁଅନ୍ତୁ, ସେଭଳି ତାଙ୍କର ଚଢ଼େଇର ତାଡ଼ ଗୋଟେ ଗୋଟେ ଆମର ମନ୍ଦିର ପ୍ରଶାସନ ତରଫରୁ ଆମକୁ ଆବେଦନ କରାଯାଏ।
ଆଜ୍ଞା, ଧନ୍ୟବାଦ ସାର୍।